ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏ ଶୀତ ଦିନରେ ପୁଣି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ସ୍ଥାନେ ସ୍ଥାନେ 2 ଦିନ ଭଳିଆ ଲଗାଣ ବର୍ଷା ମଧ୍ୟ ପଡ଼ିବ, ଯାହାର ପ୍ରଭାବରେ ଥଣ୍ଡାର ପ୍ରକୋପ ତ 2 ଦିନ ଭଳିଆ କମ୍ ରହିବ, କିନ୍ତୁ ପରେ ପରେ ଖୁବ୍ ଅଧିକ ମାତ୍ରାରେ ହାଡ଼ ଭଙ୍ଗା ଜାଡ଼ ବା ବରଫ ଖସିଲା ଭଳିଆ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। କାହିଁକି ବର୍ଷା ପଡ଼ିବ ଆଉ ତାପରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ? ଏଇଥିପାଇଁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପଟି ବାତ୍ୟାର ରୂପ ନେଲା, ଯାହାର ନାମକରଣ କରାଯାଇଥିଲା ଫେଙ୍ଗାଲ। ଫେଙ୍ଗାଲ ବାତ୍ୟା ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଛି ତାମିଲନାଡ଼ୁ ଆଉ ପୁଡୁଚେରୀର କରାଇକାଲ, ମହାବଲୀପୁରମ ମଧ୍ୟରେ, ଯାହାର ପ୍ରଭାବରେ ତାମିଲନାଡ଼ୁ, ପୁଡୁଚେରୀର ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ଭୀଷଣ ବର୍ଷା ପବନ ଜାରି ରହିଛି। ଆମ ଓଡ଼ିଶାରେ ମଧ୍ୟ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ସ୍ଥାନେ ସ୍ଥାନେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। ଗତ 2 ଦିନ ହେଲା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିଛି। ଆଗକୁ ଏ ବର୍ଷା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ବିଭିନ୍ନ ଜିଲ୍ଲାମାନଙ୍କରେ ସକାଳୁ ରାତି ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ ଏମିତି ଜମାରୁ ନୁହେଁ। ପାଗ ମେଘୁଆ ରହିବ, ମଝିରେ ମଝିରେ ଝିପିଝିପି ବୁନ୍ଦାବୁନ୍ଦି ଟୋପାଟୋପି ବର୍ଷା ପଡ଼ିକି ପଳେଇବ। କିନ୍ତୁ ଏଇ ଯେଉଁ ୱେଦର କଣ୍ଡିସନ୍ ରହୁଛି, ପାଗ କୋହଲା ରହୁଛି ଆଉ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ଏହାରି ପ୍ରଭାବରେ କ'ଣ ହେବ ନା ଥଣ୍ଡାର ପ୍ରକୋପ ଟିକେ କମିବ। କେଉଁ ସମୟରେ ନା ରାତି ବେଳା କମିବ। ଦିନ ବେଳା କିନ୍ତୁ ଯେହେତୁ ପାଗ କୋହଲା ରହୁଛି, ଟିକେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। କିନ୍ତୁ ଆସନ୍ତା 2-3 ଦିନ ଗଲା ପରେ ଯେଉଁ ୱେଦର କ୍ଲିଅର ହେଇଯିବ, ଏହାର ପ୍ରଭାବରେ ହାଡ଼ ଭଙ୍ଗା ଜାଡ଼ ବା ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ମଧ୍ୟ ପାଇବ। ପାରଦ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଏକାଥରକେ ହ୍ରାସ ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ବିଭିନ୍ନ ପାହାଡ଼ିଆ ଅଞ୍ଚଳମାନଙ୍କରେ, ସମତଳ ଅଞ୍ଚଳମାନଙ୍କରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ 2-3 ଦିନ ଭଳିଆ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, ଏହାରି ପ୍ରଭାବରେ ଅମଳ ହୋଇଥିବା ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯଦି ଆପଣଙ୍କ ବିଲରେ ଧାନ ପଡ଼ିଥାଏ, ତାହେଲେ ତାକୁ ଘୋଡ଼େଇକି ରଖନ୍ତୁ କିମ୍ବା ବସ୍ତାରେ ପୂରେଇକି ଘରକୁ ଆଣିବା ବ୍ୟବସ୍ଥା ମଧ୍ୟ କରନ୍ତୁ। ନହେଲେ ଏ ଅଦିନିଆ ବର୍ଷାରେ ଆପଣଙ୍କ ଅମଳ ହୋଇଥିବା ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା, ତାହା ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।